ବଡ ବଡ।
ସେଇଠି ସେ ଲେଗ୍ ପିସ୍ କି ଅନେଇଲେଣି। ତାକୁ ଏଇନା ଯଦି ସବୁ ଦବ, ସେ ସବୁ ଖାଇଦବ। ହସ।
ମୁଣ୍ଡଟା ତ ପୁରା ତମରି ଭଳିଆ ହେଇଛି ଆଉ।
ମୁଣ୍ଡଟା କାଇଁ ମୋ ଭଳିଆ ହଉଥିଲା ବା? ମୁଣ୍ଡଟା ତମରି ଭଳିଆ।
ହଁ, ଏଡ ବଡ ମୁଣ୍ଡଟା କୁଆଡେ ମୋର ବା।
ହଁ, ତୋରି ଭଳିଆ ମୁଣ୍ଡ।
ହଁ, ମୋର ମୁଣ୍ଡ ବା।
ତୋରି ମୁଣ୍ଡ ଏଇଟା।
ହଁ।
ହଁ ନା ଢ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଆସିକି ମୁଁ ଆକ୍ଚୁଆଲି ଅଫିସ୍ ଯାଇଥିଲି। ଅଫିସରୁ ଆସିକି ପହଞ୍ଚିଲା ପରେ ଶୁଣିଲି ମ୍ୟାଡ଼ାମଙ୍କ ଠାରୁ ଷ୍ଟୋରି ଯେ ସେ ଆଜି ଦିନ ସାରା ଉପାସ। କାହିଁକି ସେ ଉପାସ? ଆମେ ଏବେ ଯାଉଛୁ ମାର୍କେଟ, ଆଗ ସେ ଖାଇବେ, ତାପରେ ଆମେ ଟିକେ ନେଇକି ଆସିବୁ ମାଛ ଫାଛ। ତାପରେ ମୁଁ କହୁଛି ଆପଣମାନଙ୍କୁ ସେ କାହିଁକି ମାନେ ନିଜ ଭୁଲ ପାଇଁ ଆଜି ଦିନ ସାରା ସେ ହେଉଛନ୍ତି ଉପାସ, ବୁଝିଲେ କି? ସେ କ'ଣ ଭୁଲ କରିଛନ୍ତି ମୁଁ ଆସିଲେ ଆପଣମାନଙ୍କୁ ମାର୍କେଟରୁ କହିବି। କି ହସ ଦେଖିଲେ, ହସ ତ ଝରି ପଡୁଛି, ଆଉ ହସ ଝରି ପଡୁଛି, କିନ୍ତୁ କାମ କଲା ବେଳକୁ ଦେଖିଲ,
ଅଳସୁଆ ପଣରୁ।
ମୁଁ କେମିତି ନାଲି ପଡିଯାଇଛି। ଦିନ ସାରା ଖାଇବା ପିଇବା ନାହିଁ ହେଲା, ଅଳସୁଆ ପଣରୁ ଆସି ସେ ଦିନ ସାରା ଉପାସ ହେଲା କି? ତ ଚାଲନ୍ତୁ ଯିବା ମାର୍କେଟ, ଯିବା, ସେ କ'ଣ ଦେଖିବା, କ'ଣ ଖାଇବେ ଯଦି ଖାଇବେ, ନହେଲେ ମାଛ ଦିଟା ନେଇକି ଆସିବା। ରାତିକି ଭାତ ହବ, ମାଛ ତରକାରୀ ହବ, ସେ ଖାଇବେ।
ତମେ ବି ତ ଭାତ ଖାଇନ ଆଜି।
ମୁଁ ଭାତ ଖାଇନେଲେ ମୁଁ ଖାଇକି ଆସିଛି ନା, ଯାହାହେଲେ ମୁଁ ଭାତ କ'ଣ ଖାଇନି, ମୁଁ ପଲାଉ ଖାଇଲି ବା, ପଲାଉ ଖାଇଲି, ପାଓ ଭାଜି ଖାଇକି ମୁଁ ଆସିଲି, ମତେ ବି ଭୋକ ଲାଗୁନି। ଏବେ ମହାରାଣୀ ଆସିଲେ ଖାଇବେ ଏଠି ଚିକେନ ସୋରବା। ଭାଇ ଏକ ସୋରବା ବନାଅ। ଏଇଠି ବି ଚିକେନ ସୋରବା ଖାଇବେ। ଆଗ ଚିକେନ ସୋରବା ଖାଇକି ଯିବେ, ତାପରେ ମାଛ ଆଣିବାକୁ। ଡବଲ କାମ ନୁହଁ? ଦିନ ସାରା ଉପାସ ରହିବ, ଆକୁ ପୁଣି ସନ୍ଧ୍ୟାବେଳେ ଆଣିକି ଖୁଆ, ରାତିକି ଖାଇବାର ବ୍ୟବସ୍ଥା କର।
ହଁ।
ହଁ, ମୁହଁ ଦେଖିଲ।
ରୁହ, ମୁଁ ଖାଇସାରିଲେ କଥା ହେବି ତମେ। ଆଉ ତ କିଛି କଥା ନାହିଁ।
ଚାଲନ୍ତୁ।
ଏଇ ସେ ଲେଗ ପିସ୍ ଦେଖିଲ, ପୁରା ବଡ ବଡ ପିସ୍।
ସେଇଠି ସେ ଲେଗ୍ ପିସ୍ କି ଅନେଇଲେଣି। ତାକୁ ଏଇନା ଯଦି ସବୁ ଦବ, ସେ ସବୁ ଖାଇଦବ। ହସ ଝରି ପଡୁଛି, ଝରି ପଡୁଛି ହସ ଏକାଥରକେ ଦେଖିକି ସବୁ। ଆସୁ ଆସୁ ପୁରା ମ୍ୟାଡମଙ୍କର ରୋଲ, ପୁରା ରୋଲ କହୁଛି ଆମର ଚିକେନ ସୋରବା ପୁରା ଉଡ଼ିଗଲାଣି। ଭୋକ ହେଲାନି? ଭୋକ ଖରାବେଳେ ଖାଇବନି, ଆସିକି ସନ୍ଧ୍ୟାବେଳେ ଖାଇବ, କହିବ ଭୋକ ହଉଛି ମତେ।
ମୋ ଭୁଲ ପାଇଁ ତ ଖାଇନି ଆଉ।
ଖାଇନି ଆଉ ଅଳସୁଆ।
ତମେ ଟିକେ ନଉନ।
ନା, ମୁଁ ଖାଇବିନି, ମୋ ପେଟ ଫୁଲ।
ଟିକେ ଟେଷ୍ଟ କରିବ ନା।
ଟିକେ ବି ନାହିଁ, ଟିକେ ବି ନାହିଁ। କଣ, ମୁଁ ସନ୍ଧ୍ୟାବେଳେ ସେଇ 4ଟା ବେଳେ ଖାଇଦେଲେ ଟିକେ ଆଉ। ଖାଇଦିଅ, ଖାଇଦିଅ, ପେଟ ଫୁଲ କରି ଖାଇଦିଅ, ଟିକେ ବି ଛାଡ଼ିବନି, ସେ କାଗଜ ସହ ଖାଇଦବ ହେଲା।
ହୁଁ, କାଗଜ କଣ କରିବି?
ଚାରି ମ୍ୟାଡମଙ୍କର ଏବେ ଖାଇବା ସରିଲା। ଏବେ କୁଆଡେ ଯିବା? ମାଛ ଆଣିବା ନା ଆସିବନି?
ଆଉ କିଛି ଇଚ୍ଛା ହଉନି।
ଆଉ କିଛି ଇଚ୍ଛା ହଉନି? ପେଟରେ ପଡିଗଲା ତ, ନହେଲେ ଅଇନା ଖାଲି ଭାତ, ଚିକେନ, ମାଛ।
ମୋର ଆକ୍ଚୁଆଲି ଇଚ୍ଛା ହଉଥିଲା ମଟନ ଟିକେ, ଭାତ ଟିକେ ଖାଇବା ପାଇଁ, କିନ୍ତୁ ଏବେ ତ ଭଲ ମଟନ ମାନେ 4ଟା ବେଳ ଟାଇମରେ ମିଳିବନି। ସକାଳେ ତ ଭଲ ମଟନ ମିଳୁନି, ଆଉ 4ଟା ବେଳ ତ ଦୂରର କଥା।
ହଁ,
ହେଲେ କଣ କରିବା, ଯେମିତି ଭୋକଟା ହଉଥିଲା ନା, ଯେମିତି ପେଟରେ ଟିକେ ପଡିଗଲା, ତ ଆଉ କିଛି ଖାଇବାକୁ ବି ଇଚ୍ଛା ନାହିଁ।
ଆଉ ଇଚ୍ଛା ହଉନି ତ କଣ? ତ ପୁଣି ଗୋଟେ ରାତି ଖାଇବା ନା ନାଇଁ?
ଚାଲ ମାଛ ନେଇଯିବା, ମାନେ କଣ ଅଳ୍ପ ଦେଖିକି ଟିକେ ଆଉ।
ଏ ଅଳ୍ପ ଟିକେ। ଏ ଭଗବାନ, ପେଟରେ ଯେମିତି ପଡିକି ଥଣ୍ଡା ହେଇଗଲା ତାର ଭାତ କହୁଛି, ମତେ ପଚାରୁଛି କଣ ଖାଇବା।
ମୁଁ ତାଙ୍କୁ ପଚାରୁଛି, ତମେ କଣ ଖାଇବ କୁହ, ସେଇ ଅନୁସାରେ ରୋଷେଇ ହବ। ମୋର ହେଇଗଲାଣି।
ହେଇଗଲା, ଧନ୍ୟ। ଚାଲ ଯିବା, କଣ ଗୋଟେ ଆଣିବା ଦେଖିବା।
କାଇଁ ଏଡ଼ିକି ଦେଖ,
ତ ଏଇଠି ଏବେ ଭାକୁର ମାଛ ଯାଉଛି ଆମର। ଏଇ ଯୋଉ ଭାକୁର ଦେଖୁଛନ୍ତି, ଏଇଟା ଗୋଟେ ବଡଟା, ଏଇଟା କଟା ହେଇକି ଥିଲା। ସେଇଠୁ ସେତକ। ଆଉ ଏ ମୁଣ୍ଡଟା ହଉଛି କିଲେ।
ଏତେ ମାଛ ନେଇକିରି କଣ ହବ, ଆମେ ଯଦି କାଲି ନ ରହିଲା?
କାଲି ଗୋଟେ ପ୍ଲାନ୍ ଅଛି ଯିବାକୁ, ଦେଖିବା କଣ ହଉଛି। ଆଜି ଯାହା ଖାଇବା, କାଲି ଖାଇ।
ଖାଇ ପିଇ ବାହାରିବା ଆଉ।
ହଁ, ଦେଖିବା କଣ ଗୋଟେ କରିବା ଆଉ। କାଲି ଦିନରେ ବି କରିଦବୁ। ଆଜି ଯାହା କରିଦେ, କାଲି ଦିନରେ ବି କରିଦବୁ।
ବଗେରା କରିବା।
ଏଠି ମସ୍ତ ପୁରା କଟା ହଉଛି, ପୁରା ବଡ ମାଛଟେ।
ଟେଷ୍ଟ ଲାଗିବ।
ହଁ, କିଲେ ମାଛ ଏଇଟା ବଡ, ମାନେ କେତେ କହିଲ, 2.5 କିଲୋ ଖଣ୍ଡେ ହେଇଥିବ ଏ ଭାକୁରଟା।
ଆମ ବାପା ବୋଉ ଆଇଲେ ଗୋଟେ 2.5 କିଲିଆ ଭାକୁର ନବା। ଯୋଉ ଆମ ଛୋଟ ବେଳେ ବହିରେ ପଢିନଥିଲେ 2.5 କିଲିଆ କଣ ଭାକୁର କଣ ଗୋଟେ ନଥିଲା?
ଯେତେ ବଡ ଭାକୁର ତ ସେତେ ଟେଷ୍ଟ। ଆଉ
ଭାକୁର ମୁଣ୍ଡ ଦେଖିଲ ତମ
ଏ କି ଖୁସି ଦେଖିଲ, ପୁରା ଗୁଦଗୁଦ ହେଇଯାଉଛି।
ହେ, ଦେଖିଲେ ଭାକୁର ମୁଣ୍ଡଟା ପୁରା ତମରି ମୁଣ୍ଡ ଭଳିଆ ହେଇଛି।
ସେଇ ଭାକୁର ମୁଣ୍ଡ କୋଉଠି ମୋ ମୁଣ୍ଡ ଭଳିଆ ହେଇଛି।
ହଉ ବା, ତମର ଯେମିତି।
ଏଟା କେଡେ କେଡେ ପିସ୍ ହେଇଛି କିରେ, ବିରାଟ ବିରାଟ ପିସ୍।
ହଉ ବା, ଏଇଟା ଦେଖିଲ,
ତା ଲାଞ୍ଜ ଦେଖିଲ, ଇଏ ବାହାଘରରେ ଯୋଉ ମାଛ ଲାଞ୍ଜ ନୁହଁ,
ସେ 2.5 କିଲିଆ ଭାକୁରଟା ଆଉ ତାର
2.5 କିଲିଆ ଭାକୁରଟା। ଆଉ
ମୁଣ୍ଡଟା ତ ପୁରା ତମରି ଭଳିଆ ହେଇଛି ଆଉ।
ମୁଣ୍ଡଟା କାଇଁ ମୋ ଭଳିଆ ହଉଥିଲା ବା, ମୁଣ୍ଡଟା ତମରି ଭଳିଆ।
ହଁ, ଏଡ ବଡ ମୁଣ୍ଡଟା କୁଆଡେ ମୋର ବା।
ହଁ, ତୋରି ଭଳିଆ ମୁଣ୍ଡ, ତୋରି ମୁଣ୍ଡ ଏଇଟା।
ହଁ, ମୋର ମୁଣ୍ଡ ବା। ହଁ,
ହଁ ନା ଢ।
ତମର ତ ଗୋଟେ ବିରାଟ କାୟ ମୁଣ୍ଡ, ମୋର
ହଁ, ଆପଣ ମାନେ କହିଲେ ମୋ ମୁଣ୍ଡଟା କଣ ଏତେ ବଡ?
No! God, please, no! No!
ହଁ, ସତ ନା ମିଛ? ଦେଖ ମାଛ ଧୁଆ ଷ୍ଟାଇଲ, ମୋ ସ୍ତ୍ରୀର ମାଛ ଧୁଆ ଷ୍ଟାଇଲ ଦେଖ। ସବୁ ମାଛକୁ ଗଦା କରିଦବ ବେସିନରେ, ତାକୁ ସେଠୁ ଗୋଟା ଗୋଟା ଧୋଇକି ପକେଇବ।
ଏଇଟା ମୁଁ ମୋ ବଡ ବୋଉ ଠାରୁ ଶିଖିଛି।
ଏଇଟା ବି ଜଣଙ୍କ ଠାରୁ ଶିଖିଛ? ନିଜ ଜୀବନରେ ଆଉ ନିଜେ କିଛି କରିପାରିଲନି, ସବୁ ଯାକ ଶିଖିଛ।
ହଁ, ସମସ୍ତେ ତ ଶିଖନ୍ତି, ମୁଁ ବି ଶିଖେ।
ତମେ ବି ଶିଖ, ଏଇଟା ଶିଖିଦେଇଛ ତାହେଲେ।
ଇଏ ଲୋକଟା ବଢିଆ ସେ କାଟି ଛଡେଇଛନ୍ତି ବା।
ହଁ, ଇଏ ବା ପ୍ରଫେସନାଲ ପୁରା କଟାଳି, ତାଙ୍କ ପିସ୍ ରୁ ଜାଣିପାରୁନି, ପୁରା ସାଇଜ କରି କାଟିଛନ୍ତି।
ହଁ,
ଏଠି ମହାରାଷ୍ଟ୍ର ଯୋଉ ମରାଠୀ ଲୋକ ଯୋଉ ସବୁ କାଟନ୍ତି ଭାଇ, ସେ ଏମିତି କାଟିଦେବେ, ସେ ସ୍ତ୍ରୀ ଲୋକ ସେ କହିବେ ତମେ ମାଛ କିଣିଦେଲା ମାନେ ପଳାଅ, ଆମେ କାଟିକି ଦେଇପାରିବୁନୁ।
ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ।
ଖାଲି କାଟନ୍ତି ବୋଲି ଖାଲି ଟିକେ ସେ କାଟି ଦେଇଥିବେ, କିନ୍ତୁ ଘରେ ଆଣି ତା ସାଙ୍ଗରେ 1.5 ଘଣ୍ଟା ନିକିବାକୁ ପଡିବ। ଇଏ ପୁରା ସାଇଜ କରିକି ପୁରା କାଟିଛନ୍ତି, ଦେଖନ୍ତୁ ପୁରା ପିସ୍ ଗୁରା ପୁରା ମାନେ ଏକ ନମ୍ବର ପିସ୍ କାଟିଛନ୍ତି, ପୁରା ମାନେ ଯେତିକି ମୋଟା ରହିବା କଥା ଯାହା ପୁରା ସେମିତି କାଟିଛନ୍ତି।
ସରିଲାଣି ବୋଧେ।
ମାଛରେ ସବୁବେଳେ ଲୁଣ ହଳଦୀଟା ମୁଁ ପକାଏ, କାହିଁ କହିଲେ ଟୋଟାଲି ମାପ ପାଇବନି।
ମୁଁ ମାପ ପାଇଁ।
ମାଛକୁ ପୁରା ଗୋଟା ଅଲଣା କରିଦେଇଥିବ, ହଳଦୀ ଜମା ପକେଇ ନଥିବ,
ହଁ,
ତା ହାତ ଜମା ଯିବନି ଟିକେ ଲୁଣ ପକେଇବାକୁ। ହସ ଖାଲି ହସଟା ଜାଣିଛୁ,
ଆରେ ମୁଁ ଡରେ କାଳେ ଲୁଣିଆ ହେଇଯିବ ଭାଇ, ତମେ ସେଠୁ ମୋ ମୁହଁକୁ ଫୋପାଡ଼ିବ।
ସେଇଟା ଠିକ। ଲୁଣ ଟିକେ ହେଇଗଲେ ଖାଇ ହବନି, କିନ୍ତୁ ଅଲଣା ହେଲେ ଗୋଳେଇ ଖାଇବ। କିନ୍ତୁ ମାଛ ଗୋଟେ ଏମିତି ଜିନିଷ, ଯଦି ଟିକେ ଅଲଣା ହେଇଗଲା ନା, ସେ ଆଉ କିଛି ଟେଷ୍ଟ ଲାଗିବନି, ମାନେ ଖାଲି ଖାରିଆ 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 ଲାଗିବ ପଛରେ ତମେ ଯେତେ ଲୁଣ ମିଶେଇକି ଖାଉଥାଅ।
ବେଶୀ ଲୁଣ ପକାଅନି,
ସେଥିପାଇଁ କୁହନ୍ତି ମାଛ ଟିକେ ଲୁଣିଆ ଭଜା ହେଲେ ଭଲ ଲାଗେ।
ବେଶୀ ବି ପକାଅନି, ପୁରା ଲୁଣିଆ ହେଇଯିବ।
ବେଶୀ କଣ ପକଉଛି? ମୁଁ ପକଉନି, ମୁଁ ଯେତିକି ପକେଇବା କଥା ପକେଇନି, ତୁ କାହିଁ ବ୍ୟସ୍ତ ହଉଛୁ?
ତମେ ନା, ତମେ ଲୁଣିଆ କରିଦିଅ।
ହଁ, ଲୁଣିଆ କେଇଥର କରିଦେବି କହିଲୁ?
ବୋ ବୋ ବୋ, ସେ କାଉ କରନି ବା। ଆରେ ସେ ହେଇଗଲା।
ତୁ ଗୋଳଉନୁ ତାକୁ, ହେ ଗୋଳଉନୁ, କେତେ କାଚି ଦଉନୁ ଯେମିତି କାଚନ୍ତି। ହଁ, ତାକୁ ଗୋଳଉନୁ, ହଁ ବାସ୍।
ବାବୁ ଆମର ବସିକିରି ସେପଟେ ପୁରା ଟିଭି ଦେଖିବାରେ ବ୍ୟସ୍ତ। ମୁଁ ଏଠି ଆମର ମାଛ ଯୋଉ ଆସିଲା, ମାଛ ଭଜା ଆମର ଷ୍ଟାର୍ଟ ହେଇଗଲାଣି। ମାଛ ପୁରା ଭଜାଟା ଚାଲିଛି। ଆଉ ମାନେ ଦିନର କାମଟା ରାତିରେ ଚାଲିଛି। ଆଉ ମାନେ ଅଳସୁଆ ପଣସ ତ ଏମିତି ସବୁ ଚାଲିଛି। ଦିନର କାମଟା ରାତିରେ ହଉଛି, ଆଉ କଣ ଆଉ କରିବା।
ଏଇଠି ଦେଖନ୍ତୁ, ଆଣିକି ମତେ ଗୋଟେ ଭଜା ମାଛ ଗୋଟେ ପିସ୍ ଦେଇ ଦେଇକି ଦେଖନ୍ତୁ ପୁରା ଗାର୍ନିସିଂ କରି ଆଣିକି ଯେମିତି ମୋ ଜ୍ୱାଇଁ ପୁଅ ଆଇଲା ଭଳିଆ ଭଜା ମାଛ ଦେଇକି ଦେଖନ୍ତୁ, ପୁରା ଲେମ୍ବୁ ଫେମ୍ବୁ ପୁରା ଦେଇକି, ଓ ପୁରା ସାଇଜ କରିକି ଭାଜିକି ଦେଇକି ଯାଇଛନ୍ତି। ଆଉ ଏ ଏ ଏ ଏ ଏଇଟା ଚାଲନ୍ତୁ ଖାଇବା। ଆଉ ତ ପୁରା ବଡ ମାଛଟେ, ମତେ ତ ଲାଗୁଛି ଆକ୍ଚୁଆଲି ଆଜି ସୋରିଷ ତେଲଟା ସରିଯାଇଛି, ଆମେ ଆଉ ଡିମାର୍ଟ ଯାଇନୁ। ଏଇଟା ଆଜି ରିଫାଇନ ତେଲରେ ଭଜା ହେଇଛି, ତଥାପି ଚଳିବ। ହୋଟେଲ ଫୋଟେଲରେ ସବୁ ରିଫାଇନରେ ଭଜା ହୁଏ ନା, ଆଉ କଣ ସୋରିଷ ତେଲରେ ଭଜା ହୁଏ କି? ହଁ, କି ଟେଷ୍ଟ ବେ।
ଦିଲ ମତେ।
ଲଙ୍ଗା ଲାଗୁଛି, ବଢିଆ ଲାଗୁଛି, ମାନେ ପୁରା ହେଭି ଫ୍ରେଶ ଟେଷ୍ଟ, ମାନେ ପୁରା ଅଲଗା ପ୍ରକାର ଟେଷ୍ଟ।
ପୁରା ଫ୍ରେଶ।
ମାନେ ମାଛଟା ବଡ ମାଛଟା ନା, ତ ସେଥିପାଇଁ ଏଇଟା ଆପଣମାନଙ୍କ ପାଇଁ। ଓ ବୋଲ, ମୋ ହାତ ପଡିଗଲା।
No, no.
ରୋଷେଇ ଚାଲିଛି, ଚଲେଇଛ ଗୋଟେ ସେତିକି ବେଳୁ ଆଉ ଫୋନରେ ଗୋଟେ ଗପ ପରେ ଗପ ପରେ ଗପ ପରେ ଗପ ପରେ ଗପ ପରେ ଗପ।
ଗରମ ଲାଗିଲାଣି ବା।
ଆଖି ପଡୁଛି ଯେ କହିବାର ନାହିଁ। କଣ ଭାଇ ଇଏ ମସଲାଟି, ଏଥିରେ କଣ ପକେଇଛ କହିଲ? ଇଏ ଆଖି କଣ ପାଇଁ ପଡୁଛି?
କଣ ପକେଇବ? ଆଖି କାହିଁ ପଡୁଛି? ମୋର ତ ପଡୁନି।
ମୋର କଣ ପାଇଁ ଆଖି ପଡୁଛି? ମୋ ଆଖି କଣ ଖରାପ ହେଇଗଲା ନା କଣ? ତ ଏବେ ଫାଇନାଲି ଆମର ରୋଷେଇ ସରିଗଲା ଦୀର୍ଘ 18 ବର୍ଷ 20 ବର୍ଷ ପରେ। ଆଉ ଖାଇବା ଆସିକିରି ପରସା ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ମସ୍ତ କଲର ତ ଦେଖାଯାଉଛି, ଜଣା ନାହିଁ। ଏଇଟା ଟିକେ ଦେଖିଦିଅନ୍ତୁ, ତା ଭାକୁର ମାଛ ତରକାରୀଟା ହେଲା ଭଳିଆ ହେଇଛି ଗୋଟେ। ଆଉ ଦୀର୍ଘ 18-20 ବର୍ଷ ପରେ ଆଜି ତରକାରୀ ଆମର ଫାଇନାଲ ହେଇଯାଇଛି। ସେଥିପାଇଁ ଲୁଇ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଯୋଉ କହୁଥିଲି ଯେ ଆଜି ସେ କ'ଣ କାଣ୍ଡ କରିଛନ୍ତି, ଯୋଉଥିପାଇଁ ଦିନ ସାରା ଉପାସ, ସକାଳୁ ଖାଇନଥିଲେ, ସନ୍ଧ୍ୟାବେଳେ ଯୋଉ ଖାଇଲେ ସେଇଟା, ତାପରେ ଭାତ ଖାଇବେ। ସକାଳେ ଖାଲି ଖାଇଥିଲେ ବ୍ରେଡ୍ ଆମଲେଟ୍, ଖରାବେଳେ କିଛି ଖାଇନାହାନ୍ତି। କାହିଁକି ନା ମ୍ୟାଡ଼ାମ କ'ଣ କରିଥିଲେ, 2 ଦିନ ତଳେ ହେଲା କି ଭାତ ଗଣ୍ଡାଏ ରାନ୍ଧିଥିଲେ। ସେ ଭାତ ଗଣ୍ଡାକ ଅଳ୍ପ ଟିକେ ବଳିଥିଲା, ତାକୁ ପଖାଳିକି ରଖିଦେଇଥିଲେ। ବୁଝିପାରିଲେ ତ? ଇଏ ହେଉଛି ଷ୍ଟୋରିର ପ୍ରଥମ ସୋପାନ। ସେ ପଖାଳକୁ କ'ଣ କରିଛନ୍ତି, କାଲି ପୁଣି ଧୋଇକି କାଲି ଯୋଉ 2ଟା ଭାତ ବଳିଛି ତାକୁ ବି ତା ଦେହରେ ମିଶେଇକି ରଖିଦେଇଛନ୍ତି। ଆଚ୍ଛା, ଖରା ଦିନ ତ ହେଲାଣି, ଆପଣମାନେ ଜାଣିଥିବେ ଖରା ଦିନେ କ'ଣ ହୁଏ, ଭାତ ଗୁଡ଼ାକ ଟିକେ ଯୋଉ ହେଇଯାଏନି, ଟିକେ ବୁରବୁରିଆ ହେଇଯାଏନି, ଟିକେ ସ୍ମେଲ୍ କରେନି। ଶୀତ ଦିନେ ସେ ସେମିତି ରଖୁଥିଲେ ଚଳି ଯାଉଥିଲା। ଏବେ ଏଠି ଗରମ ମାନେ 35-36 ଡିଗ୍ରୀ ଟେମ୍ପରେଚର ହେଲାଣି, ଆଉ ସେ ଭାତ ରହିବ କି? ମ୍ୟାଡ଼ାମ ଭାବୁଛନ୍ତି ମନେ ଭାତ ତ ଅଛି, ଆଉ ଇଏ ତ ପଳେଇ ଯାଇନ୍ତି, ମୁଁ ଗଲା ତାକୁ ଭଜା କ'ଣ ଟିକେ ଭାଜିକି ପଖାଳଟା ବାଡ଼େଇକି ରହିଯିବି, ଆଉ ରୋଷେଇବାସ କରିବିନି ଆଉ, ହେଲା କି? ଇରେ ଭାଇ, ସେ ଖରାବେଳେ 2ଟା ବେଳକୁ ଯାଇ ଭାତ କଲିଲା ବେଳକୁ
ଆରେ ଗୋଟେ ମଜା କଥା ଶୁଣ, ଅଣ୍ଡା କଣ ହେଲା କହିଲ, ଅଣ୍ଡା ଆଣିକିରି ଅଣ୍ଡା ବାଡେଇକିରି ସବୁ ଇଏ କରି ଅମଲେଟ କରିବା ବେଳକୁ ଭାତ ଇଆଡେ ଖାଲି ଅଣ୍ଡା ଆମଲେଟ ଖାଇକି ଭାତ
ଏ କଥା ମୁଁ ମତେ କହିନଥିଲ ତ।
ନା।
ଗୋଟେ ପିଲା ହଉ ଯଦି ଭାତ ଧରିବା ଗୋଟେ ଭାତ ରାନ୍ଧି ଖାଇବା କଥା ନୁହଁ, ସେତକ ବି କରିନି, ହେଲା କି? ମାନେ ଏତେ କର୍ମ ଗୋଡ଼ିଆ। ମତେ ଆଉ କହିନାହାନ୍ତି। ମୁଁ ଯେତେବେଳେ ତାଙ୍କୁ ଫୋନ କଲି କେତେବେଳକୁ କହିଲେ, ମୁଁ 4ଟା 5ଟା ବେଳକୁ ଫୋନ କଲି।
ମୁଁ ଚାହିଁଥିଲେ ମଗେଇ ଦେଇଥାନ୍ତି, ମୋ ଇଚ୍ଛା ହେଲାନି କାଇଁ ଖାଇବାକୁ।
ମୁଁ କହିଲି ଆରେ ମୁଁ ବାହାରେ ଖାଇକି ଯାଉଛି, ଆଉ ମତେ କହୁଛନ୍ତି ତମେ ଖାଇନ, ହଁ ହଉ ତମେ ଆସ, ମୁଁ ଗରମ ଗରମ କ'ଣ ଟିକେ ରୋଷେଇ କରିଦିଏ, ତମେ ଖାଇବ। ମୁଁ କହିଲି ଆରେ ବାପରେ ଏତେ ଚିନ୍ତା, ହଁ ହଉ ଯଦି କହୁଛ। ସେଠୁ ମୁଁ ଯେତେବେଳେ କହିଲି ଯେ ମୁଁ ଖାଇକି ଯାଉଛି, ନା ହଁ ଏମିତିରେ ମୁଁ ତ ଖାଇନି, ଆଉ ତମେ ବି ଆସିଲେ ହଁ ହଉ ଆସ ଯିବା ଦିଟା ମାଛ ଫାଛ ଆଣି ରୋଷେଇ। ମୁଁ କହିଲି ତମେ କାହିଁ ଖାଇନ, କହୁଥିଲ ପଖାଳ ଖାଇଛ ବୋଲି। ନା ନା ସେ ପଖାଳ ଖରାପ ହେଇଥିଲା ଖାଇନି। ମାନେ ଏମିତିଆ ପିଲା, ବୁଦ୍ଧି ନାହିଁ, ତାକୁ ଫ୍ରିଜରେ ରଖିବା କଥା ନା ନାହିଁ। ତ ଏମିତି ଚାଲନ୍ତୁ ଖାଇବା। ଆଉ ଯୋଉ ଏବେ ହଁ ଖାଇକି ମୁଁ କହୁଛି ଆପଣମାନଙ୍କୁ, ଚାଲନ୍ତୁ କେତେ ଜୋରେ କହୁଛି ଦେଖିଲେ, ଖାଇକିରି କହୁନ କେମିତି ଲାଗୁଛି।
ଖାଇକିରି କହୁନ କେମିତି କଣ ଲାଗୁଛି।
ଓହ, ଗରମ ଗରମ ମାଛ ଝୋଳକୁ ଭାତ ଟିକେ, ଅରୁଆ ଭାତ, ଆଳୁ ଟିକେ ଚକଟିକିନା ଏମିତି ଟିକେ ଚକଟି ଦେଇକି ଭଲସେ ଟିକିଏ ଜଷ୍ଟ ଲୁଣ ପକେଇଦେବି, କାରଣ ଟିକେ ଅଲଣା ହେଇଥିବ। ଆଉ ଚାଲ ଭାତଟା ଗୋଟେ ପାଟୁକି ନେଇକି ଦେଖିବା ଆଉ କ'ଣ ହେଇଛି। ଆଉ ତା ସାଙ୍ଗରେ ପେଟି ପିସ୍ ମାଛଟା ତେଲ ବାହାରୁଛି ଖାଲି ତା ଦେହରୁ। ମାଛଟା ବୋବାଲ ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆପଣମାନଙ୍କୁ ସବୁବେଳେ ଏଣ୍ଟରଟେନ୍ କରିବା ପାଇଁ ଆମେ ଆମର ସବୁବେଳେ ଆମର ପ୍ରୟାସ ଜାରି ରହିଛି, ଛୋଟ ଆଗକୁ ବି ଜାରି ରହିବ।
ଆଗକୁ ବି ଜାରି ରହିବ।
ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ, ଛୋଟ ହଉ ବଡ଼ ହଉ ଭିଡ଼ିଓ ସବୁବେଳେ ଆସୁଥିବ, ଆଉ ସବୁବେଳେ ଆଶୀର୍ବାଦ କରନ୍ତୁ। ଆମେ ସବୁବେଳେ ମାନେ ଏମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଥାଉ। ତ ଆପଣମାନଙ୍କ ବହୁତ ସାରା ଭଲ ପାଇବା ମିଳୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ରହୁଛୁ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ବଢ଼ିଆ ରୁହନ୍ତୁ, ହେଲ୍ଦି ରୁହନ୍ତୁ।
ଆଉ ଯଦି ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।
ଯେତେବେଳେ ମୁଁ ଏଇଠି କୁହେ ଆପଣମାନେ ସଦାବେଳେ ଖୁସି ରୁହନ୍ତୁ, ମ୍ୟାଡ଼ାମ୍ ଏଇଠି ସବୁବେଳେ ସବସ୍କ୍ରାଇବ୍ କଥାଟା କହିଦିଅନ୍ତି। ଆଉ ହଁ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।